ବିଦେଶକୁ ପାଠ ପଢ଼ିବା ପାଇଁ ଯାଇଥିଲେ ଆଉ ଏବେ ମୁମୂର୍ଷୁ ଅବସ୍ଥାରେ ରାସ୍ତା କଡ଼ରୁ ଉଦ୍ଧାର ହୋଇଛନ୍ତି। 2021 ମସିହାରେ ଟ୍ରାଇନ୍ ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ପାଇଁ ଯାଇଥିଲେ ହାଇଦ୍ରାବାଦର ଝିଅ ଶାହେଦା ଲୁଲୁ ମିଲହାଜ। ତେବେ ପ୍ରଥମ 2 ବର୍ଷ ସବୁକିଛି ଠିକ୍ଠାକ୍ ଚାଲୁଥିବା ବେଳେ ହଠାତ୍ 2 ମାସ ହେବ ତାଙ୍କର କୌଣସି ଖୋଜ ଖବର ପାଇନଥିଲେ ପରିବାର ଲୋକ। ଶେଷରେ ଯୁବତୀଙ୍କ ଦୁଇ ସାଙ୍ଗଙ୍କ ଯୋଗାଯୋଗ କରିଥିଲେ ତାଙ୍କ ପରିବାର ଲୋକେ। ସେମାନେ ଜାଣିବାକୁ ପାଇଥିଲେ ଯେ ସୟଦାଙ୍କ ସମସ୍ତ ଜିନିଷ ଚୋରି ହୋଇଯାଇଛି ଆଉ ସେ ଅବସାଦରେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏହାପରେ ସୟଦାଙ୍କ ପରିବାର ଲୋକ ଆମେରିକା ଓ ଭାରତ ସରକାରଙ୍କୁ ଟ୍ୱିଟ୍ କରି ସହଯୋଗ ଲୋଡ଼ିଥିଲେ। ସୟଦାଙ୍କୁ କୌଣସି ତାଙ୍କର ପତ୍ତା ମିଳୁନଥିବା ବେଳେ ଭାରତ ରାଷ୍ଟ୍ର ସମିତିର ନେତା ଖଲିକର ରେହମାନ ଏକ ଭିଡିଓ ପୋଷ୍ଟ କରି ସୟଦା ଶିକାଗୋରେ ଏକ ରାସ୍ତା କଡ଼ରେ ରହୁଥିବା ସେ ସୂଚନା ଦେଇଥିଲେ। ଭିଡିଓ ଭାଇରାଲ ହେବା ପରେ ସୟଦାଙ୍କୁ ଉଦ୍ଧାର କରାଯାଇଛି ଆଉ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ଆମେରିକା ସରକାର। ବିଦେଶକୁ ପାଠ ପଢ଼ିବା ପାଇଁ ଯାଇଥିଲେ ଆଉ ଏବେ ମୁମୂର୍ଷୁ ଅବସ୍ଥାରେ ରାସ୍ତା କଡ଼ରୁ ଉଦ୍ଧାର ହୋଇଛନ୍ତି। 2021 ମସିହାରେ ଟ୍ରାଇନ୍ ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ପାଇଁ ଯାଇଥିଲେ ହାଇଦ୍ରାବାଦର ଝିଅ ଶାହେଦା ଲୁଲୁ ମିଲହାଜ। ତେବେ ପ୍ରଥମ 2 ବର୍ଷ ସବୁକିଛି ଠିକ୍ଠାକ୍ ଚାଲୁଥିବା ବେଳେ ହଠାତ୍ 2 ମାସ ହେବ ତାଙ୍କର କୌଣସି ଖୋଜ ଖବର ପାଇନଥିଲେ ପରିବାର ଲୋକ। ଶେଷରେ ଯୁବତୀଙ୍କ ଦୁଇ ସାଙ୍ଗଙ୍କ ଯୋଗାଯୋଗ କରିଥିଲେ ତାଙ୍କ ପରିବାର ଲୋକେ। ସେମାନେ ଜାଣିବାକୁ ପାଇଥିଲେ ଯେ ସୟଦାଙ୍କ ସମସ୍ତ ଜିନିଷ ଚୋରି ହୋଇଯାଇଛି ଆଉ ସେ ଅବସାଦରେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏହାପରେ ସୟଦାଙ୍କ ପରିବାର ଲୋକ ଆମେରିକା ଓ ଭାରତ ସରକାରଙ୍କୁ ଟ୍ୱିଟ୍ କରି ସହଯୋଗ ଲୋଡ଼ିଥିଲେ। ସୟଦାଙ୍କୁ କୌଣସି ତାଙ୍କର ପତ୍ତା ମିଳୁନଥିବା ବେଳେ ଭାରତ ରାଷ୍ଟ୍ର ସମିତିର ନେତା ଖଲିକର ରେହମାନ ଏକ ଭିଡିଓ ପୋଷ୍ଟ କରି ସୟଦା ଶିକାଗୋରେ ଏକ ରାସ୍ତା କଡ଼ରେ ରହୁଥିବା ସେ ସୂଚନା ଦେଇଥିଲେ। ଭିଡିଓ ଭାଇରାଲ ହେବା ପରେ ସୟଦାଙ୍କୁ ଉଦ୍ଧାର କରାଯାଇଛି ଆଉ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ଆମେରିକା ସରକାର। ବିଦେଶକୁ ପାଠ ପଢ଼ିବା ପାଇଁ ଯାଇଥିଲେ ଆଉ ଏବେ ମୁମୂର୍ଷୁ ଅବସ୍ଥାରେ ରାସ୍ତା କଡ଼ରୁ ଉଦ୍ଧାର ହୋଇଛନ୍ତି। 2021 ମସିହାରେ ଟ୍ରାଇନ୍ ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା ପାଇଁ ଯାଇଥିଲେ ହାଇଦ୍ରାବାଦର ଝିଅ ଶାହେଦା ଲୁଲୁ ମିଲହାଜ। ତେବେ ପ୍ରଥମ 2 ବର୍ଷ ସବୁକିଛି ଠିକ୍ଠାକ୍ ଚାଲୁଥିବା ବେଳେ ହଠାତ୍ 2 ମାସ ହେବ ତାଙ୍କର କୌଣସି ଖୋଜ ଖବର ପାଇନଥିଲେ ପରିବାର ଲୋକ। ଶେଷରେ ଯୁବତୀଙ୍କ ଦୁଇ ସାଙ୍ଗଙ୍କ ଯୋଗାଯୋଗ କରିଥିଲେ ତାଙ୍କ ପରିବାର ଲୋକେ। ସେମାନେ ଜାଣିବାକୁ ପାଇଥିଲେ ଯେ ସୟଦାଙ୍କ ସମସ୍ତ ଜିନିଷ ଚୋରି ହୋଇଯାଇଛି ଆଉ ସେ ଅବସାଦରେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏହାପରେ ସୟଦାଙ୍କ ପରିବାର ଲୋକ ଆମେରିକା ଓ ଭାରତ ସରକାରଙ୍କୁ ଟ୍ୱିଟ୍ କରି ସହଯୋଗ ଲୋଡ଼ିଥିଲେ। ସୟଦାଙ୍କୁ କୌଣସି ତାଙ୍କର ପତ୍ତା ମିଳୁନଥିବା ବେଳେ ଭାରତ ରାଷ୍ଟ୍ର ସମିତିର ନେତା ଖଲିକର ରେହମାନ ଏକ ଭିଡିଓ ପୋଷ୍ଟ କରି ସୟଦା ଶିକାଗୋରେ ଏକ ରାସ୍ତା କଡ଼ରେ ରହୁଥିବା ସେ ସୂଚନା ଦେଇଥିଲେ। ଭିଡିଓ ଭାଇରାଲ ହେବା ପରେ ସୟଦାଙ୍କୁ ଉଦ୍ଧାର କରାଯାଇଛି ଆଉ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ଆମେରିକା ସରକାର।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.